ସାଂଘାତିକ ହେଲାଣି ମହାମାରୀ। ଦୈନିକ ସଂକ୍ରମଣରେ ଭାରତର ବିଶ୍ୱ ରେକର୍ଡ। ଦିନକରେ 3 ଲକ୍ଷ ଟପିଲେ ଆକ୍ରାନ୍ତ। କେନ୍ଦ୍ରକୁ ସୁପ୍ରିମକୋର୍ଟ ମାଗିଲେ ମହାମାରୀର ମୁକାବିଲା ପ୍ଲାନ୍। ସେପଟେ ରାଜ୍ୟରେ ବି ସାଂଘାତିକ ସ୍ଥିତି। 24 ଘଣ୍ଟାରେ 6164 କରୋନା ପଜିଟିଭ। ମେ ପ୍ରଥମ ସପ୍ତାହରେ ଶୀର୍ଷ ଛୁଇଁବା ଆଶଙ୍କା। କୋଭିଡ ଡ୍ୟୁଟିରେ ଥିବା ସବୁ ଡାକ୍ତରଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ମହାମାରୀ ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। କହିଲେ, ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିଛି କରୋନା। ସବୁ ପ୍ରକାର ସହଯୋଗ କରିବାକୁ ପ୍ରସ୍ତୁତ ଅଛି ଓଡ଼ିଶା। ସେପଟେ ଅକ୍ସିଜେନ୍ ଯୋଗାଇ ଦେବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ପ୍ରତିଶ୍ରୁତି। ବିପଦ ସମୟରେ ହାତ ବଢ଼ାଇଥିବାରୁ ପ୍ରଶଂସା କଲେ କେଜରିୱାଲ। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ନିୟମ ପାଲଟିଛି ପ୍ରହସନ। କାଗଜ କଲମରେ ଆନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ। ସବୁ ନିୟମକୁ ଫୁ। ସୀମା ପ୍ରବେଶ କରି ମନଇଚ୍ଛା ଯାଉଛନ୍ତି ଲୋକେ। ଜଳେଶ୍ୱରରୁ ଦେଖିବା ଜୀ ଓଡ଼ିଶାର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଖୋଲିଲା ରମାଦେବୀ ଛାତ୍ରୀ ଝରାଫୁଲ ହତ୍ୟାକାଣ୍ଡର ରହସ୍ୟ। ହତ୍ୟା କରିଥିଲା ବନ୍ଧୁ ରାକେଶ। ଧାର ଟଙ୍କା ଫେରାଇବାକୁ ବାରମ୍ବାର କହୁଥିଲେ ଝରାଫୁଲ। ଓୟୋ ରୁମ୍କୁ ନେଇ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ସୈତାନ। ଯାଜପୁର ଏସ୍ପିଙ୍କର ସୂଚନା। କହିଲେ, ନାକ ପାଟିକୁ ବନ୍ଦ କରି ରାକେଶ କରିଥିଲା ହତ୍ୟା। ମାଟ୍ରିକ ଭଳି ଯୁକ୍ତ ଦୁଇ ପରୀକ୍ଷା ବି ସ୍ଥଗିତ କରିବେ କି ସରକାର? ରାସ୍ତାକୁ ଓହ୍ଲାଇଲେ ପିଲା। ପରୀକ୍ଷା ବାତିଲ କରିବାକୁ ଛାତ୍ରଛାତ୍ରୀଙ୍କ ଦାବି। ସେପଟେ ମନ୍ତ୍ରୀ କହିଲେ, ଜୁନ୍ର ସ୍ଥିତି ଦେଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିଆଯିବ ନିଷ୍ପତ୍ତି। ଆଜି ବିଶ୍ୱ ଧରିତ୍ରୀ ଦିବସ। ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ମାନସ ସାହୁ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକା କୃତି। କରୋନା ମହାମାରୀଠାରୁ ସାରା ବିଶ୍ୱବାସୀଙ୍କୁ ସୁରକ୍ଷା ଦେବା ପାଇଁ ଏଥିରେ ରହିଛି ବାର୍ତ୍ତା। ପୃଥିବୀକୁ ମାସ୍କ ପିନ୍ଧାଇ ସାନିଟାଇଜର ଛବି ପ୍ରଦର୍ଶିତ କରିଛନ୍ତି ଶିଳ୍ପୀ।